କର ତୁ ଅଭିସାର ମାନୁଛି ତମସର, କର ତୁ ଅଭିସାର ମାନୁଛି ତମସର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ହରେ ଜଟାଧାରୀ, ତୋତେ କିଏ ଗଲା ବନ ଛାଡ଼ି? କେଉଁ ନାରୀ ହେବ ପ୍ରିୟ, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହେଉ ନାହିଁ ଭାର ରେ ବୀର, ସହି ହେଉ ନାହିଁ ଭାର। ନିବିଡ଼ ବାହୁଡର ବନ୍ଧନ ରଖ ମୋର, ନିବିଡ଼ ବାହୁଡର ବନ୍ଧନ ରଖ ମୋର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ହେ ଜଟାଧାରୀ, ତୋତେ କିଏ ଗଲା ବନ ଛାଡ଼ି?
ବୀରେନ୍ଦ୍ର, ମୋ କଥାର ଅର୍ଥ ବୁଝିପାରିଲେନି ବୀରେନ୍ଦ୍ର?
କଣ କହିଲେ ରୂପସୀ?
ମୁଁ ଯାହା କହିଛି ଆପଣ ଶୁଣିପାରିଲେନି ବୀରେନ୍ଦ୍ର?
ନା, ତୁମେ ଯେ କଣ କହିଲ ମୁଁ କିଛି ମାତ୍ର ବୁଝିପାରିଲି ନାହିଁ।
କିଛି ମାତ୍ର?
ନାଇଁ, ମୋତେ ଥରେ ମାତ୍ର ସରଳ ଭାଷାରେ କହିଦେଲେ ମୁଁ ସମସ୍ତ କଥା ବୁଝିପାରିବି।
ସେ ବଣ ଦେଶରୁ ତୁମେ ଅଇଲ ଏଠାକୁ, ଆଉ ଏ ଅରଣ୍ୟ ବୁଲା ଭୟ ନ ଲାଗେ ତୁମକୁ। ଆପଣ ନିବାସ କରୁଛନ୍ତି, କାହିଁକି ଆପଣ ଅରଣ୍ୟ ପଥ ଭ୍ରମଣ କରୁଛନ୍ତି? ସମସ୍ତ କଥା ମତେ କହିବାକୁ ବୀରେନ୍ଦ୍ର। ବୀରେନ୍ଦ୍ର,
ରୂପସୀ,
ଆଉ କଥା ଅଛି?
ସମସ୍ତ କଥା କହିବି।
ଦୁର୍ଗମ ବନ ଏଠି ଅସୁରଙ୍କ ଘର, ଶିର ଜଟା ବାନ୍ଧି କରେ ଧନୁ ଧାର ଧର। ଏ ବୀରେନ୍ଦ୍ର, ଆପଣ ଶିରରେ ଜଟା ବାନ୍ଧି କରେ ମସ୍ତକରେ ଗଛର ବଟକୁ ଧାରଣ କରି ଏ ଅରଣ୍ୟ ପଥରେ ଭ୍ରମଣ କରୁଛନ୍ତି।
ରୂପସୀ,
ଆଉ କିଛି
ଆଉ କିଛି ପଚାରିବାର ଅଛି?
କେ ତୁମ୍ଭର ପିତା ଆରେ କେ ତୁମ୍ଭ ଜନନୀ? ବୋଲେ ସଦା ଶିବ କେହୁ କାହାର ଘରଣୀ। ବୀରେନ୍ଦ୍ର, ଆପଣଙ୍କର ନିବାସ କେଉଁଠି? କାହିଁକି ଆପଣ ଅରଣ୍ୟ ପଥ ଭ୍ରମଣ କରୁଛନ୍ତି? ଆଉ ଆପଣଙ୍କ ପିତାମାତାଙ୍କର ନାମ କଣ? ସେଇଠି ଇଏ କାହାର? ଆପଣଙ୍କର ନା ଆପଣ କେଉଁଠି ଲୁଚେଇକି ଆସିଛନ୍ତି? ସମସ୍ତେ କହିବାକୁ ହେବ ବୀରେନ୍ଦ୍ର।
ସମସ୍ତ କହିବି।
ତାହା ପ୍ରକାଶ କରନ୍ତୁ।
ଆଜିର ମଞ୍ଚସ୍ଥ ନାଟକ ବିଧବା ନାରୀ ଖୋଜୁଛି ବର।